ଦର୍ଶକ ବନ୍ଧୁ, ଏବେ ଇଣ୍ଟରନେଟ୍ରେ ଏମିତି ସବୁ ଅଜବ ଅଜବ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ଏକଦମ ଗୋଲ ହୋଇଯିବ। ଏହି ପପୁଲାର ଭାଇରାଲ ଭିଡ଼ିଓକୁ ଦେଖିବା ପରେ ବିଶ୍ୱାସ କରନ୍ତୁ, ଆପଣ ବି କହିବେ, ଶେଷରେ ଏଇଆ ଦେଖିବାକୁ ବାକି ଥିଲା। ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ବିଷୟରେ କହୁଛୁ, ତାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଜାଣିଥିବେ, କରୋନା ପାଇଁ ଏବେ ସାନିଟାଇଜରର ବହୁତ ଡିମାଣ୍ଡ ରହିଛି। ଦୋକାନ ବଜାର, ଅଫିସ, ଏଟିଏମ୍ ଯେଉଁଠି ବି ଦେଖନ୍ତୁ, ସବୁଠି ଆପଣଙ୍କୁ ସାନିଟାଇଜର ବୋତଲ ମିଳିଯିବ। ତେବେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଜଣାଇ ଦେଉଛି ଯେ ଲୋକେ କେବେ ବି ସୁଧୁରିବେନି। ଏହି ଭିଡ଼ିଓ ହେଉଛି କେରଳ କୋଝିକୋଡ଼ର, ଯେଉଁଠି ଜଣେ ବ୍ୟକ୍ତି ଏଟିଏମ୍କୁ ଆସି ପ୍ରଥମେ ସାନିଟାଇଜରରେ ହାତ ସଫା କଲେ, ଆଉ ତାପରେ ପର୍ସରୁ କାର୍ଡ଼ ବାହାର କରି ମେସିନ୍ରୁ ଟଙ୍କା ଉଠାଇଲେ। ଆଉ ଟଙ୍କା ଉଠାଇବା ପରେ ଟଙ୍କା ସହ ସେଠାରେ ଥିବା ହ୍ୟାଣ୍ଡ ସାନିଟାଇଜର ବୋତଲକୁ ନିଜ ବ୍ୟାଗରେ ଭର୍ତ୍ତି କରି ନିଜ ସାଥିରେ ନେଇକି ପଳାଇଲେ। ଏହି ଭିଡ଼ିଓକୁ ଆଇପିଏସ୍ ଅଫିସର ଦୀପାଂଶୁ କାବରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ଖୁବ୍ ଟ୍ରେଣ୍ଡିଂରେ ରହିଛି। Bureau report, K News Odisha.
ବିଶିଷ୍ଟ ସିନେ ସମୀକ୍ଷକ ରାଜୀବ ମସନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। 4 ମାସ ପାଇଁ ନିଟ୍ ଓ ପିଜି ପରୀକ୍ଷା ସ୍ଥଗିତ। 100 ଦିନ କୋଭିଡ ଡ୍ୟୁଟି କରିବେ ଏମବିବିଏସ୍ ଶେଷ ବର୍ଷ ଛାତ୍ରଛାତ୍ରୀ। ଭାରତକୁ 510 କୋଟି ଟଙ୍କାର କୋଭିଡ ଔଷଧ ପଠାଇବ ଫାଇଜର। ଆସନ୍ତା 7ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏମ୍.କେ. ଷ୍ଟାଲିନ। ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପୂରିଲା 2 ବର୍ଷ। ବାଲେଶ୍ୱର ଭେଲୋର ଛକ ନିକଟରେ ଅଟୋକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, ଜଣେ ମୃତ। ଭୁବନେଶ୍ୱର ନାଲକୋ ଛକରେ ଚେନ୍ ଲୁଟୁଥିବା ବେଳେ ଲୁଟେରାଙ୍କୁ ବାନ୍ଧିଲେ ଲୋକେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ସଟ୍ଡାଉନ୍। ହାଇକୋର୍ଟରେ ପୁରୀ ବଙ୍ଗଳା ଧର୍ମଶାଳା ଜମି ବିକ୍ରି ବିବାଦ ମାମଲାର ଶୁଣାଣି।